ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସଲୋନୀ। 2025 ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ। ୟୁପିଏସସି ପକ୍ଷରୁ ଘୋଷିତ ରେଜଲ୍ଟରେ ସମୁଦାୟ 958 ପ୍ରାର୍ଥୀ ଚୟନ। ଅନୁଜ ଅଗ୍ନିହୋତ୍ରୀ ହେଲେ ଟପ୍ପର, ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ସୁଭେ ଓ ତୃତୀୟ ସ୍ଥାନରେ ଅଙ୍କାଶ ଧୁଲ। ରାଜ୍ୟରେ ଭୋଟର ତାଲିକା ସଂଶୋଧନ ପାଇଁ ଏପ୍ରିଲ 1ରୁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। 2025 ଭୋଟର ତାଲିକାକୁ 2002 ଗଲ୍ଫ ସହିତ ମ୍ୟାପିଂ କରାଯାଉଛି। ଏପର୍ଯ୍ୟନ୍ତ 90% ଭୋଟରଙ୍କ ତଥ୍ୟ ମ୍ୟାପିଂ ସରିଛି। ସହରାଞ୍ଚଳରେ ଚ୍ୟାଲେଞ୍ଜ। ପାରାଦୀପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଇଏଫ୍ଏଫ୍ସିଓ ପରିସରରେ 750 କୋଟି ଟଙ୍କାର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟନ। ଦୈନିକ 2000 ଟନ୍ ଉତ୍ପାଦନ କ୍ଷମତା। ପ୍ରଦୂଷଣ ହ୍ରାସ ସହ ଆମଦାନୀ ଖର୍ଚ୍ଚ କମିବ। ୟୁଏଇରେ ଡ୍ରୋନ୍ ଆଟାକ୍ ଆଶଙ୍କା। ଦୁବାଇରେ ଏମର୍ଜେନ୍ସି ଆଲର୍ଟ। ନାଗରିକଙ୍କୁ ଘରେ ରହିବା ଓ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ ତେଲ ଅଭିଭରେ ବିସ୍ଫୋରଣ ଶବ୍ଦ। ଇରାନ କ୍ଷେପଣାସ୍ତ୍ର ଆକ୍ରମଣ ଆଶଙ୍କାରେ ହାଇ ଆଲର୍ଟ। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମହାମୁକାବିଲା ହେବ। 8 ତାରିଖରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ଫାଇଟ୍। ଇଂଲଣ୍ଡକୁ 7 ରନରେ ହରାଇ ଫାଇନାଲକୁ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ନମସ୍କାର।